ଖୋଜାପଲ୍ଲୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସ୍ବାଗତ ସମାରୋହ ଏବଂ ପ୍ରବେଶ ଉତ୍ସବ ଅନୁଷ୍ଠିତ। ଖଲିକୋଟ ବ୍ଲକ ଅନ୍ତର୍ଗତ ଖୋଜାପଲ୍ଲୀଠାରେ ଯୁକ୍ତ 2 କଳା ଶିକ୍ଷା ନିମନ୍ତେ 128 ଜଣ ଛାତ୍ରଛାତ୍ରୀ ପଢ଼ିବା ପାଇଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 74 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ 6 ଜଣ ଅତିଥି ଅଧ୍ୟାପକ ନିଯୁକ୍ତି ପାଇଛନ୍ତି। କଲେଜ ପକ୍ଷରୁ ନୂତନ ଭାବେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ଏବଂ ନିଯୁକ୍ତି ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସ୍ୱାଗତ କରିବା ସହ ନିୟମ ମାନି ଅଧ୍ୟୟନ କରିବା ନିମନ୍ତେ ପ୍ରବେଶ ଉତ୍ସବରେ ମଧ୍ୟ ପରାମର୍ଶ ଦିଆଯାଇଛି। ଏହି ଅଞ୍ଚଳର ବହୁ ଛାତ୍ରଛାତ୍ରୀ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଥିଲେ, କାରଣ ଦୂର ସ୍ଥାନକୁ ଯାଇ ଖର୍ଚ୍ଚାନ୍ତ ହୋଇ ପଢ଼ିବା ସମ୍ଭବ ହେଉନଥିଲା। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭିକାରୀ ଶବରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆରସିଏମ୍ କଲେଜ ଅଧ୍ୟାପକ ଡକ୍ଟର ସୁନୀଲ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ସହଶିକ୍ଷା ଅଧିକାରୀ ରବି ନାରାୟଣ ସେଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ତଥା ସମାଜସେବୀ ଅଶୋକ କୁମାର ତ୍ରିପାଠୀ, ପୂର୍ଣ୍ଣଚନ୍ଦ୍ର ମଦ୍ରାଜ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପଣ୍ଡା, ସ୍ଥାନୀୟ ସରପଞ୍ଚ ମହେଶ୍ୱର ସ୍ୱାଇଁ, ସିଆର୍ସିସି ମନୋଜ କୁମାର ପଣ୍ଡା, ଇନ୍ଦ୍ରମଣି ପ୍ରଧାନ, କୃଷ୍ଣଚନ୍ଦ୍ର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ବାଦପଲ୍ଲୀ ସରପଞ୍ଚ ନିର୍ମଳା ଶବର, ଆଇତପୁର ସରପଞ୍ଚ ପ୍ରତିନିଧି ଡକ୍ଟର ତରେଇ, ଭିକାପଡ଼ା ସରପଞ୍ଚ ପ୍ରତିନିଧି ବିମଳା ପରିଡ଼ା, କୈରାସୀ ସରପଞ୍ଚ ପ୍ରତିନିଧି ସନ୍ତୋଷ ରାଉତ, ଖୋଜାପଲ୍ଲୀ ସମିତି ସଭ୍ୟ ପ୍ରତିନିଧି ହରସ ପ୍ରଧାନ ମଞ୍ଚାସୀନ ଥିଲେ। ସିଆର୍ସିସି ଶୁଭେନ୍ଦୁ କୁମାର ରାଉତ ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।